ଆମର ସହିତ ମଞ୍ଚରେ ଅଛନ୍ତି ବିଜୁ ଜନତା ଦଳର ବରିଷ୍ଠ ନେତା, ମାନ୍ୟବର ବିଧାୟକ ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀର ଶ୍ରୀ ସୁଶାନ୍ତ କୁମାର ରାଉତ ମହୋଦୟ, ଯିଏକି ବିଜୁ ଜନତା ଦଳର ମଧ୍ୟ ପ୍ରାର୍ଥୀ ଅଛନ୍ତି ଏହି ନିର୍ବାଚନରେ ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀରୁ। ଆମେ ତାଙ୍କୁ ସ୍ୱାଗତ କରୁଛୁ। ଆମର ସହିତ ଅଛନ୍ତି ଦଳର ବରିଷ୍ଠ ନେତା ଶ୍ରୀ ସୁଭାଷ ପାତ୍ର ମହୋଦୟ, ଯିଏ ମତ୍ସ୍ୟ ନିଗମର ଅଧ୍ୟକ୍ଷ ଅଛନ୍ତି ଏବଂ ଦଳର ସମ୍ପାଦକ ଅଛନ୍ତି। ଆମେ ସୁଭାଷ ଭାଇଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ। ଆମର ସହିତ ଅଛନ୍ତି ଭାରତୀ ସିଂ ମହୋଦୟା, ଏକ୍ସ ଡେପୁଟି ମେୟର ଏବଂ କର୍ପୋରେଟର, ଭାଇ ପ୍ରେମାନନ୍ଦ ଜେନା କର୍ପୋରେଟର, ଅଚ୍ୟୁତାନନ୍ଦ ସ୍ୱାଇଁ ଭାଇ କର୍ପୋରେଟର, ମିନୁଶ୍ରୀ ଖୁଣ୍ଟିଆ ମହୋଦୟା କର୍ପୋରେଟର, ପୂଜା ବେହେରା ମହୋଦୟା କର୍ପୋରେଟର, ବାସନ୍ତୀ ସିଂ ମହୋଦୟା ଏକ୍ସ କର୍ପୋରେଟର, ଜୁନାବାଳା ଦେଇ ମହୋଦୟା ଏକ୍ସ କର୍ପୋରେଟର ଏବଂ ନିର୍ମଳ ଭାଇ ଏକ୍ସ କର୍ପୋରେଟର। ସୂର୍ଯ୍ୟକାନ୍ତ ଜେନା ବାବୁଙ୍କୁ ଆମେ ମଧ୍ୟ ସ୍ୱାଗତ କରୁଛୁ, ଏକ୍ସ କର୍ପୋରେଟର ଆମେ ସ୍ୱାଗତ କରୁଛୁ। ବହୁତ ଧନ୍ୟବାଦ ଆପଣମାନଙ୍କର ଉପସ୍ଥିତି ପାଇଁ। ଅନ୍ୟାନ୍ୟ ସମସ୍ତ ନେତୃମଣ୍ଡଳୀ ଯେଉଁମାନେ ଆସିଛନ୍ତି ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକଟି ୱାର୍ଡରୁ, ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର, ଆପଣ ସମସ୍ତଙ୍କୁ ଏହି ମିଶ୍ରଣ ପର୍ବକୁ ସ୍ୱାଗତ, ଅଭିନନ୍ଦନ, ଧନ୍ୟବାଦ। ଆମର ସହିତ ଏହି ମିଶ୍ରଣ ପର୍ବରେ ଅଛନ୍ତି ଅନେକ ଗଣମାନ୍ୟ ବ୍ୟକ୍ତିମାନେ, ଯେଉଁମାନେ ଭାରତୀୟ ଜନତା ପାର୍ଟିକୁ ପରିତ୍ୟାଗ କରି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ଅନୁପ୍ରାଣିତ ହେଇ ଆଜି ବିଜୁ ଜନତା ଦଳରେ ମିଶୁଛନ୍ତି। ଆମେ ତାଙ୍କୁ ସ୍ୱାଗତ କରୁଛୁ, ଅଭିନନ୍ଦନ କରୁଛୁ। ପଞ୍ଚାୟତରୁ ମଧ୍ୟ ନେତୃମଣ୍ଡଳୀ ଅନେକ ଆସିଛନ୍ତି। ଆମେ ପଞ୍ଚାୟତରୁ ମଧ୍ୟ ନେତୃମଣ୍ଡଳୀ ଯେଉଁମାନେ ଆସିଛନ୍ତି ତାଙ୍କୁ ସ୍ୱାଗତ କରୁଛୁ, ଅଭିନନ୍ଦନ କରୁଛୁ। ବନ୍ଧୁଗଣ, ଅନେକ ନେତୃମଣ୍ଡଳୀ ଆସିଛନ୍ତି। ଆମେ କିଛି ଜଣଙ୍କର ନାଁ ଏଇଠି ନେଇ ତାଙ୍କୁ ସମ୍ମାନିତ କରିବାକୁ ଚାହିଁବୁ ଏବଂ ପରବର୍ତ୍ତୀ ସମୟରେ ଦଳୀୟ ଉତ୍ତରୀୟ ଦେଇ ମାନ୍ୟବର ବିଧାୟକ ଅଛନ୍ତି ଶ୍ରୀ ସୁଶାନ୍ତ ରାଉତ ମହୋଦୟ, ତାଙ୍କୁ ମଧ୍ୟ ସ୍ୱାଗତ କରିବେ। ସେମାନେ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ଜଣେ ବରିଷ୍ଠ ନେତା ଜେ ସୀମାଞ୍ଚଳ ରାଓ, ଯିଏ ସତ୍ୟନାରାୟଣ ନଗର ସାଲିଆ ସାହିରୁ ଅଛନ୍ତି। ଏକ ମିନିଟ୍, ସାରିଗଲ। ସନ୍ତୋଷ କୁମାର ବେହେରା ମହୋଦୟ, ଯିଏ ବିଜେପିର ex general secretary and MP representative ward 26ରୁ, ଦାରୁ ବ୍ରହ୍ମ ସାହି, ନୀଳଚକ୍ର ନଗର ସାଲିଆ ସାହିରୁ। ଲକ୍ଷ୍ମୀଧର ପାତ୍ର, ଯିଏକି ଜଣେ ସମାଜସେବୀ, ମହାବୀର ନଗର ସାଲିଆ ସାହିରୁ। ଶଙ୍କର ରାଜଭର ସାଲିଆ ସାହିରୁ, ଯିଏ ଜଣେ ବରିଷ୍ଠ କର୍ମୀ, ନୀଳଚକ୍ର ନଗର ମାର୍କେଟ ବସ୍ତିରୁ। ମନୋରଞ୍ଜନ ବିଶ୍ୱାଳ ସାଲିଆ ସାହିରୁ, ଭାରତୀୟ ଜନତା ପାର୍ଟିର ଜଣେ ନେତୃମଣ୍ଡଳୀ ଏବଂ ଜର୍ଣ୍ଣାଲିଷ୍ଟ। ଶ୍ରୀ ପ୍ରଦୀପ କୁମାର ବେହେରା ନୀଳଚକ୍ର ନଗର ସାଲିଆ ସାହିରୁ, ଭାରତୀୟ ଜନତା ପାର୍ଟିର ଜଣେ ବରିଷ୍ଠ ସଦସ୍ୟ। ଶ୍ରୀ ବିଶ୍ରା ରେଡ୍ଡି ସାଲିଆ ସାହିରୁ, କାଳିଆ ଘାଇ ସାହିରୁ, ଆମେ ତାଙ୍କୁ ସ୍ୱାଗତ କରୁଛୁ, ଭାରତୀୟ ଜନତା ପାର୍ଟିର ନେତୃମଣ୍ଡଳୀ। ଦେବେନ୍ଦ୍ର ପତି, ୱାର୍ଡ ନମ୍ବର 5, ଭୁବନେଶ୍ୱର ଜିଲ୍ଲାର ଭାଇସ୍ ପ୍ରେସିଡେଣ୍ଟ ଥିଲେ ଭାରତୀୟ ଜନତା ପାର୍ଟିରୁ, ଆମେ ତାଙ୍କୁ ସ୍ୱାଗତ କରୁଛୁ। ସୁନୀତା ପତି ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ଥିଲେ ବିଏମସି ୱାର୍ଡ ନମ୍ବର 5 2022 ମ୍ୟୁନିସିପାଲ କର୍ପୋରେସନ ଇଲେକ୍ସନରେ, ତାଙ୍କୁ ଆମେ ସ୍ୱାଗତ କରୁଛୁ। ଦୀନବନ୍ଧୁ ଦାସ, ୱାର୍ଡ ନମ୍ବର 10, ଭୁବନେଶ୍ୱର ଜିଲ୍ଲା ସେକ୍ରେଟାରୀ ଥିଲେ, ତାଙ୍କୁ ଆମେ ସ୍ୱାଗତ କରୁଛୁ। ଚୈତନ୍ୟ ଦାସ ଆଉ ଜଣେ ବରିଷ୍ଠ ନେତା। ମନୋଜ ସାହୁ ଭାରତୀୟ ଜନତା ପାର୍ଟିର ବାଣୀ ବିହାରର ମଣ୍ଡଳ ସେକ୍ରେଟାରୀ ଥିଲେ, ଆମେ ତାଙ୍କୁ ସ୍ୱାଗତ କରୁଛୁ। ଆମ ସହିତ ଆଜି ଜଏନ୍ କରୁଛନ୍ତି ଦୀପା ଦାସ ମହୋଦୟ, ୱାର୍ଡ ନମ୍ବର 22, ଭରତପୁର ଶ୍ରୀକୃଷ୍ଣ ମଣ୍ଡଳ ଜେନେରାଲ ସେକ୍ରେଟାରୀ, ଆମେ ତାଙ୍କୁ ସ୍ୱାଗତ କରୁଛୁ। ଆମର ସହିତ ଅଛନ୍ତି ଏହି ସମୟରେ ୱାର୍ଡ ନମ୍ବର 21ରୁ ଅଶୋକ କୁମାର ସାହୁ ମହୋଦୟ, ଯେ ମାନ୍ୟବର ସାଂସଦଙ୍କ ପ୍ରତିନିଧି ଓ ଶ୍ରୀକୃଷ୍ଣ ମଣ୍ଡଳ କୃଷକ ମୋର୍ଚ୍ଚାର ସଭାପତି। ସସ୍ମିତା ମହାପାତ୍ର, ଶ୍ରୀକୃଷ୍ଣ ମଣ୍ଡଳ ମହିଳା ସମ୍ପାଦିକା। କୃଷ୍ଣଚନ୍ଦ୍ର ସାହୁ ସଂଗଠନର ଦାୟିତ୍ୱ ନେଇଥିଲେ, ଆବାହକ ଅଛନ୍ତି। ବିପିନ କୁମାର ସ୍ୱାଇଁ, ଯେ କୃଷକ ମୋର୍ଚ୍ଚାର ସମ୍ପାଦକ। ଅକ୍ଷୟ ପାତ୍ର ସଂଗଠନର ଦାୟିତ୍ୱ ଦେଖୁଥିଲେ। ନିରଞ୍ଜନ ବେହେରା ସଂଗଠନର ପରିଚାଳକ। ତାରିଣୀ ପାତ୍ର ଯୁବ ମୋର୍ଚ୍ଚାର ଦାୟିତ୍ୱ ଦେଖୁଥିଲେ। ରଞ୍ଜନ କୁମାର ବେହେରା ଯେ ସଂଗଠନର ଦାୟିତ୍ୱ ଦେଖୁଥିଲେ। ଶିବଦେବ ସିଂ, ରବି ଶଙ୍କର, ରାଜକିଶୋର ସାହୁ ମହୋଦୟ ସଂଗଠନର ଦାୟିତ୍ୱ ଦେଖୁଥିଲେ। ଲକ୍ଷ୍ମୀ ପ୍ରିୟ ପ୍ରଧାନ, ମହିଳା ସେଲ୍ର ବିଜେପିର, ମମତା ସ୍ୱାଇଁ, ମହିଳା ସେଲ୍ ବିଜେପି, ଅକ୍ଷୟ ଦାସ ସଂଗଠକ ଏବଂ ତାଙ୍କର ସହିତ ମଧ୍ୟ ଆସିଛନ୍ତି ଏଠିକି ପ୍ରଦୀପ ପତି ମହୋଦୟ, ଯେ ଭାଇସ୍ ପ୍ରେସିଡେଣ୍ଟ ଗ୍ରାମ୍ୟ ମଣ୍ଡଳ ଭୁବନେଶ୍ୱର, ଭୁବନେଶ୍ୱର ଜିଲ୍ଲା କୋଅର୍ଡିନେଟର ନମାମି ଗଙ୍ଗେର, ବନ୍ଦନା ରାଣୀ ପଟ୍ଟନାୟକ ଯିଏ ଅଛନ୍ତି କ୍ୟାସିୟର ଶ୍ରୀରାମ ନଗର ପରିଷଦ ୱାର୍ଡ 5, ମନୋରଞ୍ଜନ ବିଶ୍ୱାଳ, ପ୍ରଦୀପ ବେହେରା, ଦୀପକ ପାତ୍ର, ସଂଗ୍ରାମ ସାମନ୍ତରାୟ, ରାମଚନ୍ଦ୍ର ମହାକୁଡ଼, ଲକ୍ଷ୍ମୀଧର ପାତ୍ର, ସୁରେନ୍ଦ୍ର ସାହୁ, ମହାଦେବ ବାରିକ, ଟୁଲୁ ସାହୁ, ଋଷିକେଶ ପାଣିଗ୍ରାହୀ, ଭଜନ ସାହୁ, ମିନତୀ ସାହୁ, ଲକ୍ଷ୍ମୀପ୍ରିୟା ସ୍ୱାଇଁ, ଝରଣା ରାଉତ, ରଞ୍ଜିତା ବିଶ୍ୱାଳ, ରମେଶ ସାହୁ। ଏହି ପ୍ରକାର ଭାବରେ ଅନେକ ନେତୃମଣ୍ଡଳୀ ଆଜି ବିଜୁ ଜନତା ଦଳର ଏହି ଶଙ୍ଖ ଭବନଠାରେ ସମ୍ମିଳିତ ହେଇଥିବାରୁ ଆମେ ସେମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛୁ, ଅଭିନନ୍ଦନ କରୁଛୁ। ଏହି ସମୟରେ ଦଳର ବରେଣ୍ୟ ନେତା, ଦଳ ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ତରଫରୁ ଏବଂ ଦଳର ସାଂଗଠନିକ ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କ ତରଫରୁ ସମସ୍ତ ନେତୃମଣ୍ଡଳୀକୁ ଆମେ ବିଜୁ ଜନତା ଦଳକୁ ସ୍ୱାଗତ କରୁଛୁ, ଅଭିନନ୍ଦନ କରୁଛୁ। ଏହି ସମୟରେ ଦଳର ନେତୃତ୍ୱ ଏଠି ଅଛନ୍ତି, ମାନ୍ୟବର ବିଧାୟକ ଅଛନ୍ତି। ମୁଁ ଅନୁରୋଧ କରୁଛି ସେ ଦଳୀୟ ଉତ୍ତରୀୟ ଦେଇ ସେମାନଙ୍କୁ ସ୍ୱାଗତ କରିବେ।
ସୀମାଞ୍ଚଳ ଆସ।
ସୀମାଞ୍ଚଳ ବାବୁ, ଶ୍ରୀ ସନ୍ତୋଷ କୁମାର ବେହେରା, ସନ୍ତୋଷ ବାବୁ, ଲକ୍ଷ୍ମୀଧର ପାତ୍ର ମହୋଦୟ, ଲକ୍ଷ୍ମୀଧର ପାତ୍ର ମହୋଦୟ,
ଜିନ୍ଦାବାଦ।
ଲକ୍ଷ୍ମୀଧର ପାତ୍ର ମହୋଦୟ, ଶଙ୍କର ରାଜଭର ବାବୁ, ମନୋରଞ୍ଜନ ବିଶ୍ୱାଳ ବାବୁ, ପ୍ରଦୀପ ବେହେରା,
ରୁହ ରୁହ, ରହିବ ସମସ୍ତେ।
କୃଷ୍ଣା ରେଡ୍ଡି, ସୁରେନ୍ଦ୍ର ପତି, ଆସନ୍ତୁ, ଜଣେ ଜଣେ ଆସନ୍ତୁ। ସୁନୀତା ପତି, ଦୀନବନ୍ଧୁ ଦାସ, ଚୈତନ୍ୟ ଦାସ, ମନୋଜ ସାହୁ, ଦୀପା ଦାସ, ପ୍ରଦୀପ ପତି, ବନ୍ଦନା ରାଣୀ ପଟ୍ଟନାୟକ, ଜଣେ ଜଣେ ଆସି ଚାଲନ୍ତୁ। ମନୋରଞ୍ଜନ ବିଶ୍ୱାଳ, ପ୍ରଦୀପ ବେହେରା, ଦୀପକ ପାତ୍ର, ଆସନ୍ତୁ ମ୍ୟାଡାମ, ଆସନ୍ତୁ, ଆସନ୍ତୁ, ଆସନ୍ତୁ ପ୍ଲିଜ। ମନୋରଞ୍ଜନ ବିଶ୍ୱାଳ, ପ୍ରଦୀପ ବେହେରା, ଦୀପକ ପାତ୍ର, ସଂଗ୍ରାମ ସାମନ୍ତରାୟ, ରାମଚନ୍ଦ୍ର ମହାକୁଡ଼, ଲକ୍ଷ୍ମୀଧର ପାତ୍ର, ସୁରେନ୍ଦ୍ର ସାହୁ, ମହାଦେବ ବାରିକ, ଟୁଲୁ ସାହୁ, ଋଷିକେଶ ପାଣିଗ୍ରାହୀ, ଭଞ୍ଜନ ସାହୁ, ମିନତୀ ସାହୁ, ଲକ୍ଷ୍ମୀପ୍ରିୟା ସ୍ୱାଇଁ, ଝରଣା ରାଉତ, ରଞ୍ଜିତା ବିଶ୍ୱାଳ, ରମେଶ ସାହୁ। ସମସ୍ତଙ୍କୁ ଅନୁରୋଧ, ସେମାନେ ମଞ୍ଚ ଆଗକୁ ଆସିବେ ଏବଂ ଏଇଠି ଦଳୀୟ ଉତ୍ତରୀୟ ମାନ୍ୟବର ବିଧାୟକ, ଦଳର ବରିଷ୍ଠ ନେତା ଅଶୋକ କୁମାର ସାହୁ ମହୋଦୟ, ସମସ୍ତ ନେତୃମଣ୍ଡଳୀଙ୍କୁ ସ୍ୱାଗତ। ସନ୍ତୋଷ କୁମାର ସାହୁ ମହୋଦୟ, ସସ୍ମିତା ମହାପାତ୍ର, କୃଷ୍ଣଚନ୍ଦ୍ର ସାହୁ, ବିପିନ କୁମାର ସ୍ୱାଇଁ, ଅକ୍ଷୟ ପାତ୍ର, ନିରଞ୍ଜନ ବେହେରା, ତାରିଣୀ ପାତ୍ର, ରଞ୍ଜନ କୁମାର ବେହେରା, ସୁଖଦେବ ସିଂ, ରାଜକିଶୋର ସାହୁ, ଲକ୍ଷ୍ମୀ ପ୍ରିୟା ପ୍ରଧାନ, ମମତା ସ୍ୱାଇଁ, ଅକ୍ଷୟ ଦାସ।
ବିଜୁ ଜନତା ଦଳରେ ହଜାର ହଜାର କର୍ମୀ, ବିଜୁ ଜନତା ଦଳରେ ଆଜି ହଜାର ହଜାର କର୍ମୀ ବିଜେପି ଦଳ ଛାଡ଼ି ବିଜୁ ଜନତା ଦଳରେ ଜଏନ୍ କରିଛନ୍ତି। ସେଥିପାଇଁ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି, ଅଭିନନ୍ଦନ ଜଣାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଦଳରେ ଯୋଗ ଦେଇଥିବା ସମସ୍ତ କର୍ମୀ ବିଜେପି ଦଳର ଏବଂ ସମସ୍ତ ନେତୃମଣ୍ଡଳୀ ସମସ୍ତଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆଶା କରୁଛି ଆପଣମାନେ ନିଶ୍ଚିତ ବିଜୁ ଜନତା ଦଳରେ ଜଏନ୍ କରିବା ଫଳରେ ବିଜୁ ଜନତା ଦଳ ଉତ୍ତର ନିର୍ବାଚନ ମଣ୍ଡଳୀ ଆହୁରି ସୁଦୃଢ଼ ହେବ ଏବଂ ସୁସଂଗଠିତ ହେବ ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ହେବାକୁ ଥିବା ସାଧାରଣ ନିର୍ବାଚନରେ ବିଜୁ ଜନତା ଦଳ ସପକ୍ଷରେ ଆପଣମାନଙ୍କର ମିଶ୍ରଣ ନିଶ୍ଚିତ ଭାବରେ ବିଜୁ ଜନତା ଦଳକୁ ଆହୁରି ମଜବୁତ କରିବ। ଏବଂ ତା ସହିତ ଆଜି ଏଠାରେ ଉପସ୍ଥିତ ଥିବା ସମସ୍ତ ବିଜୁ ଜନତା ଦଳର ନେତୃମଣ୍ଡଳୀ ସମସ୍ତଙ୍କୁ ମୁଁ ଅଭିନନ୍ଦନ ସ୍ୱାଗତ ଜଣାଉଛି ଏବଂ ସମସ୍ତେ ଏଠାରେ ଉପସ୍ଥିତ ରହି ଏ କାର୍ଯ୍ୟକ୍ରମକୁ ସଫଳ କରିଥିବାରୁ ମୁଁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ବର୍ତ୍ତମାନ ଅନୁରୋଧ କରୁଛି ଆମର ଯୋଗ ଦେଇଥିବା 5 ନମ୍ବର ୱାର୍ଡର ଯିଏ ଥିଲେ କ୍ୟାଣ୍ଡିଡେଟ୍ ବିଜେପିର ସୁନିତା ପତି ମହୋଦୟା, ତାଙ୍କୁ କହିବି ସେ ତାଙ୍କର ବକ୍ତବ୍ୟ ସଂକ୍ଷେପରେ ରଖିବେ।
ଧନ୍ୟବାଦ ସମସ୍ତଙ୍କୁ। ପ୍ରଥମେ ତ ବାପୁ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ଯାହା ହଉ ତାଙ୍କ ଦଳରେ ଆଜି ଆମକୁ ଯୋଗ ଦେଇଥିବା ସୁଯୋଗ ଦେଇଛନ୍ତି।
ତାଙ୍କ ଦଳ ନାହିଁ, ଆମ ଦଳରେ ଆପଣ
ନବୀନ ପଟ୍ଟନାୟକଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଜି ଆମେ ବିଜୁ ଜନତା ଦଳ ପ୍ରାୟ 35 ବର୍ଷର କାର୍ଯ୍ୟକର୍ତ୍ତା, 25 ବର୍ଷର ମଧ୍ୟ କାର୍ଯ୍ୟକର୍ତ୍ତା, ଦୁଇ ଜଣ ସ୍ୱାମୀ ସ୍ତ୍ରୀ ପୁରା ମୂଳଦୁଆ କହିଲେ ବି ମାନେ କିଛି ଇଏ ହେବନି।
ଭାଇ, କୁଆଡ଼େ ଗଲେ ସେମାନେ? ସେଇପାଇଁ ଅଛି ତ ତଳେ ଫାର୍ଷ୍ଟ ଫ୍ଲୋରକୁ ପଠେଇ ଦିଅନ୍ତୁ।
ସେ ଯେଉଁଠୁ ବି ଆରମ୍ଭ ହେଇଥିଲା ବିଜୁ ଜନତା ଦଳ, ମୋ ହଜବେଣ୍ଡ ସେଇଠୁ ଷ୍ଟାର୍ଟିଂ କରିଥିଲେ।
ତାଙ୍କୁ ନେଇକି କିଏ ଆସିବ? ଆଁ,
ତାପରେ ମୁଁ 25 ବର୍ଷ ହେଲା ମୁଁ ବି ସେଥିରେ ଜଡ଼ିତ ଥିଲି। ଆଉ ଆଜି ଆସିକି ଏଇଠି ଯୋଗ ଦେଲି, ବହୁତ ଖୁସି ଲାଗୁଛି।
ଲିଡର ଯାଉନାହାନ୍ତି ଯେ କୋଉଠି ସେମାନଙ୍କୁ ପାଇବା ଆମେ କେମିତି? ତାଙ୍କ ନମ୍ବର କାହାର ଦଉନାହାନ୍ତି।
ଆଉ ଗୋଟେ ଅନ୍ତରରୁ ମଧ୍ୟ ବହୁତ ଦୁଃଖ ବି ଲାଗୁଛି, ଗୋଟେ ପୁରୁଣା ଦଳକୁ ଛାଡ଼ିକି ଆସିଛି।
ହଁ।
ସେ ଯାହା ହଉ, ମୁଁ ଏଠି ବାପୁ ଭାଇଙ୍କ ସହିତ ମାନେ ଦେଖିଲା ପରେ, ବାପୁ ଭାଇଙ୍କୁ ଆମ ଗାଁରେ ସବୁବେଳେ ଦେଖେ, ତାଙ୍କୁ ଦେଖିଲା ପରେ କାହିଁକି ବହୁତ ଇଚ୍ଛା ହେଲା ମୁଁ ବି ଯାଇକି ଯୋଗ ଦେବି। ନବୀନ ବାବୁଙ୍କୁ ଦେଖିକି ମଧ୍ୟ ବହୁତ ବହୁତ, ମାନେ ସବୁବେଳେ ଆମ ଘରେ ବିଜେପିରେ ଥିଲୁ ସତ, କିନ୍ତୁ ସବୁବେଳେ ନବୀନ ବାବୁଙ୍କ ଚର୍ଚ୍ଚା ଚାଲେ। ଆଉ ଆମ ୱାର୍ଡ଼ର କର୍ପୋରେଟର ଯିଏକି ମିନୁଶ୍ରୀ, କେବେ ଲଢ଼ିଥିଲୁ ସତ, କିନ୍ତୁ କେବେ ତାଙ୍କ ଭିତରେ ମାନେ ପ୍ରତିଦ୍ୱନ୍ଦିତା ଆମ ଦୁଇ ଜଣଙ୍କ ନଥିଲା। ଆମେ ଦୁଇ ଭଉଣୀ ଭଳିଆ ବି ଚଳୁଥିଲୁ। ଏବେ ମଧ୍ୟ ଯାହା ହଉ ଆଉ ଟିକେ ସେ ପାଖାପାଖି ହେଇଗଲୁ, ସେ ୱାର୍ଡ଼ରେ ସେବା କରିବା ପାଇଁ ଆଉ ଟିକେ ସୁଯୋଗ ମିଳିଲା। ସମସ୍ତଙ୍କ ସେବାରେ ଯୋଗ ଦେବି ନିଶ୍ଚୟ, ମୋତେ ଟିକେ ଆଶୀର୍ବାଦ ଖାଲି ସମସ୍ତଙ୍କର ରହୁ। ଧନ୍ୟବାଦ ବାପୁ ଭାଇ। ବେଶୀ ବହୁତ କିଛି ମୁଁ କହିପାରୁନି, ଯେହେତୁ ଆଗକୁ ଅଛି, ବହୁତ କିଛି ମନର କଥା କହିବା ପାଇଁ ଅଛି, କହିବି ନିଶ୍ଚୟ। ସମସ୍ତଙ୍କୁ ମୋର ଅନ୍ତରରୁ ନମସ୍କାର, ଧନ୍ୟବାଦ।
କହିଦିଅନ୍ତୁ ସନ୍ତୋଷ ବାବୁ।
ମୁଁ ଅନୁରୋଧ କରିବି ଏହି ସମୟରେ ଶ୍ରୀ ସନ୍ତୋଷ କୁମାର ବେହେରା ମହୋଦୟ ଅଛନ୍ତି, ସେ ତାଙ୍କ ବକ୍ତବ୍ୟ ରଖିବେ।
ଜୟ ଜଗନ୍ନାଥ। प्यार से बोले ଜୟ ଜଗନ୍ନାଥ।
ଦୀପା ଦାସ।
ଉପସ୍ଥିତ ସମସ୍ତ ନେତୃବୃନ୍ଦ ମଣ୍ଡଳୀ, ମୋର ଅନ୍ତରର ଶ୍ରଦ୍ଧେୟ ମାନ୍ୟବର ବିଧାୟକ ସୁଶାନ୍ତ ଭାଇ,
କହିବୁ?
ବୁନୁ ଭାଇ, ଚାରି କର୍ପୋରେଟର ମହାଶୟ ଏବଂ ସୁଭାଷ ଭାଇ, ମୋ ସାଙ୍ଗରେ ଆସିଥିବା ସମସ୍ତ ମା ମାନଙ୍କୁ, ବିଶେଷ ଭାବରେ ଯୋଉ ସାହିରୁ ଆଜି ମନା କରୁଥ ସତ୍ତ୍ୱେ ମୁଁ ବିଜେପିରେ ଥିଲେ, ବିଜେପି ମୁଁ ବିଜେଡି ଥିଲି, ଥିବି, ଏଇ କଥାକୁ ଭାବିକି ମଧ୍ୟ ମୋ ସାଙ୍ଗରେ ଆସିଛନ୍ତି।
ହଁ, ଟିକେ କହ। ପ୍ରଦୀପ।
ସେମାନେ କହିଛନ୍ତି ମୁଁ ଆପଣଙ୍କ ସାଙ୍ଗରେ ଅଛି, ଆପଣଙ୍କ ସାଙ୍ଗରେ ରହିବି। ମୋ ମା ମାନେ ସମସ୍ତେ ମୋ ସାଙ୍ଗରେ ଅଛନ୍ତି। ତେଣୁ ଆଜି ସମସ୍ତ ମା ମାନଙ୍କୁ ମୁଁ ନିବେଦନ କରିବି, ସମସ୍ତ ପାଦ ତଳେ ମୁଁ ନମସ୍କାର କରିବି।
ଭାଇ, କୋଉଠି ଅଛନ୍ତି? କୋଉଠି ଅଛନ୍ତି?
ଆଗାମୀ ଦିନରେ ସୁଶାନ୍ତ ଭାଇକୁ ତା ହାତକୁ ଟାଣ କରିବା ପାଇଁ, ବିଜୁ ଜନତା ଦଳରେ ଦୁଇ ଖଣ୍ଡ ଭୋଟ ଦେବା ପାଇଁ ମୁଁ ଆଜି ଷ୍ଟେଜରେ ମୋତେ ଦୁଇ ପଦ କହିବାକୁ ସୁଯୋଗ ଦେଇଥିବାରୁ ଆଜି ନେତୃମଣ୍ଡଳ ମଣ୍ଡଳୀରୁ ସମସ୍ତଙ୍କୁ ମୁଁ ଧନ୍ୟବାଦ କୃତଜ୍ଞତା ଜ୍ଞାପନ କରୁଛି।
କଣ କହିଲେ? ଏବେ ଜଏନିଂ କରିବେନି କି ଆପଣ ମ୍ୟାଡ଼ାମ? ଆଁ, ଆପଣ ଟିକେ ତାହେଲେ ପାର୍ଥ ବାବୁଙ୍କୁ କହିଦିଅନ୍ତୁ, ଜଣେଇ ଦିଅନ୍ତୁ ତାଙ୍କୁ ସେଇଠି।
ବିଶେଷ ଭାବରେ ମୁଁ ଜେନେରାଲ ସେକ୍ରେଟାରୀ ବିଜେପି ଶ୍ରୀକୃଷ୍ଣ ମଣ୍ଡଳ ଥିଲେ ମଧ୍ୟ ମୁଁ ସବୁବେଳେ ଭାରତୀ ଅପା, ଜୁନୁ ଅପା ଏବଂ ଆମର ବାସନ୍ତୀ ଅପା ଆଙ୍କ ସାଙ୍ଗରେ ସବୁବେଳେ କାମ କରୁଥାଏ। ଯେଉଁମାନେ ମୋତେ ଆଜି ଏଠିକି ଆଣିଛନ୍ତି ତାଙ୍କର ନିଶ୍ଚିତ ଭାବରେ ମୋ ପ୍ରତି ଅଗଡ଼ ବିଶ୍ୱାସ ରହିଛି, ଇଏ ଆମ ପାଇଁ କାମ କରିବ, ଏଇଟା ନିଶ୍ଚିତ ସତ୍ୟ କଥା। ମୋତେ ବହୁତ ପ୍ରେରଣା ହେଇଛି, ବହୁତ ମଧ୍ୟ ବାଧ୍ୟ କରାଯାଇଛି, ଆପଣ କାହିଁକି ଛାଡ଼ି ଯାଉଛନ୍ତି, ଆପଣଙ୍କ କଥା ଆମେ ବୁଝିବୁ। ତଥାପି ମୁଁ ତାଙ୍କୁ ପ୍ରତ୍ୟାଖ୍ୟାନ କରି କଥା ଅଛି। ରାତି 1ଟାରେ ମଧ୍ୟ ଆମ ଜେନେରାଲ ସେକ୍ରେଟାରୀଙ୍କର ଆସିଥିଲା ଯେ ତୁମେ କାହିଁକି ଆଣିକି ଛାଡ଼ିକି ଯାଉଛ, ଆମେ ଅସୁବିଧା କ'ଣ ହେଲା? ତେଣୁ ମୁଁ ନିବେଦନ କରିଥିଲି, ମୁଁ ଜଣେ ସୁଯୋଗ ସନ୍ତାନ, ଉତ୍ତର ନିର୍ବାଚନ ମଣ୍ଡଳ ବିଧାୟକ ପ୍ରାର୍ଥୀ ଭାବରେ ସୁଶାନ୍ତ କୁମାର ରାଉତଙ୍କୁ ଦେଖିବା ପାଇଁ ଚାହେଁ। ମୋର ଅତି ନିଜର ଭଲ ପାଇବା ଅଛି, ଜଣେ ଭଲ ବ୍ୟକ୍ତିତ୍ୱ, ଭଲ ନେତୃତ୍ୱ, ଏଇଟା ମୁଁ ଆଜି ପାଇଛି। ମୋର କିଛି କୌଣସି ଆଶା ନେଇ, ଆକାଂକ୍ଷା ନାହିଁ, ପାଇବାର ଆଶା ରଖି ମୁଁ ଠାକୁର ସହିତ ଭକ୍ତ ହେଇନାହାନ୍ତି। ବନ୍ଧୁଗଣ, ସମସ୍ତେ ନିବେଦନ କରିବି, ସମସ୍ତେ ମୋ ସହିତ ସୁଶାନ୍ତ ଭାଇଙ୍କ ହାତ ମୁଠା ଟାଣ କରିବେ। ଏଥିସହିତ ସମସ୍ତଙ୍କୁ ଜୟ ଜଗନ୍ନାଥ।
ସୁନିତା ଆପା କହୁଥିଲେ, ଖୁସି ବି ଲାଗୁଛି, ଦୁଃଖ ବି ଲାଗୁଛି। ଖୁସି ଏଇଆ, ଆମ ପାଖରେ ଆମେ ଜଣେ ଏମିତି ବିଧାୟକ ପ୍ରାର୍ଥୀ ପାଇଛେ, ଆଗରୁ ମଧ୍ୟ 5 ବର୍ଷ ଆମେ ତାଙ୍କୁ ଦେଖିଛେ, ସିଏ ଜଣେ ସମଦର୍ଶୀ ବ୍ୟକ୍ତିତ୍ୱ। ଏମିତି ତାଙ୍କ ପାଖରେ କୌଣସି ଭେଦଭାବ ନାହିଁ। ଯିଏ ବି ଯୋଉ ମୁହୂର୍ତ୍ତରେ ରାତି ଅଧରେ ବି ଗଲେ ସେ ତାଙ୍କ ପାଇଁ ଠିଆ ହେଇଛନ୍ତି। ଆଉ ତାଙ୍କର ସେଇ କାର୍ଯ୍ୟଧାରାରେ ଅନୁପ୍ରାଣିତ ହୋଇ ନବୀନ ପଟ୍ଟନାୟକର ବିକାଶର ଧାରାକୁ ଆଗକୁ ନେବା ପାଇଁ ମୁଁ ଆମ ଅଞ୍ଚଳରେ ମୋର ବନ୍ଧୁମାନଙ୍କ ସହିତ ମିଶି ଯଦି କିଛି ଗୁଣ୍ଡୁଚି ମୂଷାର ଅବଦାନ କରିପାରିବି, ନିଜକୁ ଧନ୍ୟ ମନେ କରିବି। ଏବଂ ଆମେ ସମସ୍ତଙ୍କର ପ୍ରୟାସ ରହିବ ପୁନର୍ବାର ବିଜୁ ଜନତା ଦଳ ବିଜୟ ହୋଇ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ ଏବଂ ସମସ୍ତ ରେକର୍ଡକୁ କାଟିବେ।
ପୂର୍ବରୁ ଯେଉଁ ମୁଖ୍ୟମନ୍ତ୍ରୀମାନଙ୍କର ରେକର୍ଡ ଅଛି, ସମସ୍ତଙ୍କ ରେକର୍ଡ କାଟିବା ପାଇଁ ଆମେ ସମସ୍ତେ ଚେଷ୍ଟା କରିବା। ସମସ୍ତେ ଏକ ମନ ଏକ ପ୍ରାଣ ହୋଇ ବିଜୁ ଜନତା ଦଳକୁ ବିଜୟ କରିବା, ଏହା ମୋର କଥା ରଖୁଛି।
ଆଜି ମୋର ଗୋଟେ ସଂକଳ୍ପ, ମୁଁ ଭାରତୀୟ ଜନତା ପାର୍ଟିରେ କାମ କରୁଥିଲି ସକାଳେ, ମୁଁ 12 ଘଣ୍ଟା କାମ କରେ। ସମସ୍ତେ ଉତ୍ତର ଭୁବନେଶ୍ୱରରେ ଭାଇ ଭଉଣୀମାନେ ଜାଣିଥିବେ, ପ୍ରତ୍ୟେକ ୱାର୍ଡ଼ରେ ମୋର କେଉଁ କର୍ପୋରେଟର ଆଶା ନାହିଁ କି ଅନ୍ୟ କିଛି ଆଶା ନାହିଁ। ମୁଁ ପ୍ରତ୍ୟେକ ୱାର୍ଡ଼ରେ ମୋର ଏଇ ଭାଇ ବସିଛନ୍ତି ଭୋଳା ଭାଇ, ତାଙ୍କ ୱାର୍ଡ଼ରେ ଏପଟେ 5 ନମ୍ବର କେଉଁ ୱାର୍ଡ଼ ଉତ୍ତର ଭୁବନେଶ୍ୱର ପଞ୍ଚାୟତ ୱାର୍ଡ଼ ଭିତରେ ମୁଁ ବୁଲିକି କାମ କରେ। କିନ୍ତୁ ଆଜି ଯେତେବେଳେ ଶଙ୍ଖ ଭବନରେ ମୁଁ ନିଷ୍ପତ୍ତି ନେଇକି ବାପୁ ଭାଇଙ୍କର ଆଦର୍ଶ, ତାଙ୍କ ନୀତି, ତାଙ୍କ ବାଣୀ ମୁଁ ଦେଖିକି ମୋତେ ଭାରି ଖୁସି ଲାଗିଲା। ନବୀନ ବାବୁଙ୍କର ଯେଉଁ ସ୍ୱପ୍ନ, ଯେଉଁ ଜିନିଷ କରିଛନ୍ତି ସବୁ, ପୁରୀ ଜଗନ୍ନାଥଙ୍କ ମନ୍ଦିରରେ ଯେଉଁ ଲୋକ ଥରେ ଯିବ, ଯେଉଁଭଳି ସୁଦର୍ଶନକରଣ ହେଇଛି, ସେ କେବେ ଭୁଲିବନି। ଭାରତବର୍ଷ ଭିତରେ ଆମ ଓଡ଼ିଶା ହେଉଛି ନମ୍ବର 1 ମୁଖ୍ୟମନ୍ତ୍ରୀ, ନମ୍ବର 1 ବି ଆଗକୁ ସିଟି ବି ହେଇଛି। ପ୍ରତ୍ୟେକ ଲୋକ, ମୁଁ ଆଜି ବଡ଼ କରି କହିବିନି, ଜୀବନରେ ଭାରତୀୟ ଜନତା ପାର୍ଟିର ତାଙ୍କର ବଡ଼ ପାର୍ଟି ହେଇପାରେ, କିନ୍ତୁ ତାଙ୍କର ଏକତା ନାହିଁ। ଇଏ ଛୋଟ ଦଳ ବି ହେଲେ ଓଡ଼ିଶାର କିନ୍ତୁ ବିରାଟ ବଡ଼ ଦରକାର ପରେ ଭାରତବର୍ଷର ପ୍ରଧାନମନ୍ତ୍ରୀ ବି ହେଇପାରିବେ ଆମର ହେଉଛି ନବୀନ ପଟ୍ଟନାୟକ ମହୋଦୟ। କିନ୍ତୁ ତାଙ୍କ କତିରେ ଯେଉଁ ଅଛି ନୀତି ଆଦର୍ଶ, ସେ ବଡ଼ ଦଳ ହେଲେ ବି ତାଙ୍କ କତିରେ ନାହିଁ। ଆମେ ସମସ୍ତେ ସଂକଳ୍ପ ନେବା, ଆଜିଠୁ ଇଲେକ୍ସନ ଦେଢ଼ ମାସ ଭିତରେ ପ୍ରତ୍ୟେକ ଦିନ ଆମେ ଶୋଇବାନି କି କାହାକୁ ଆମ କର୍ମୀକି ଶୋଇଦେବାନି। ଯେଉଁ କର୍ମୀ ଆଉ ରହିଗଲେ ଆମେ ତାଙ୍କୁ ଆଣିକି ଆମର ଏଇ ଶଙ୍ଖ ଭବନରେ ମିଶେଇବା, ଶପଥ କରିକି ନେବା, ସୁଶାନ୍ତ ଭାଇଙ୍କ ହାତକୁ ମୁଠାଦାନ କରିବା। ମୋର ଏତିକି କହି ଜଗନ୍ନାଥଙ୍କ ପ୍ରାର୍ଥନା କରୁଛି। ମୁଁ ଆଜି ବି ମୋର ପ୍ରତ୍ୟେକ ୱାର୍ଡ଼ରୁ 5-6ଟା ୱାର୍ଡ଼ରୁ ଲୋକ ଆସିଛନ୍ତି, ସମସ୍ତଙ୍କୁ ତାଙ୍କର ଆଜି ମୂଲ୍ୟବାନ ସମୟ ନଷ୍ଟ କରି ଭଲ ମନ୍ଦ କରିବା ଶଙ୍ଖ ଭବନ ସମସ୍ତ ପହଞ୍ଚିବାକୁ ସେତିକି କହି।
ସୁଶାନ୍ତ ଭାଇଙ୍କୁ ଭଲ ଲାଗିଲା, ସେଥିପାଇଁ ମୁଁ ଆଜି ବିଜେପିରେ ମିଶିଲି। ମୁଁ ଆଶା କରୁଛି ମୁଁ କିଛି ସୁଶାନ୍ତ ଭାଇ ପାଇଁ କାର୍ଯ୍ୟ କରିବି। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ମୁଁ ଅନୁରୋଧ କରୁଛି ଦଳର ପ୍ରବକ୍ତା ଏବଂ ମିଡିଆ କୋଅର୍ଡିନେଟର ଡକ୍ଟର ପ୍ରିୟବ୍ରତ ମାଝୀ ମହୋଦୟ, ସେ ତାଙ୍କର ଧନ୍ୟବାଦ ଜ୍ଞାପନ। ମୁଁ ଅନୁରୋଧ କରୁଛି ମଣ୍ଟୁ ବାବୁଙ୍କୁ, ମଣ୍ଟୁ ବାବୁ ଦୀପକ ତାଙ୍କର ବକ୍ତବ୍ୟ ରଖିବେ। ମଣ୍ଟୁ ଭାଇ।
ଜୟ ଜଗନ୍ନାଥ। ଉପସ୍ଥିତ ମୋର ମଞ୍ଚାସୀନ ସମସ୍ତ କର୍ପୋରେଟର ଓ ବିଧାୟକ ଯେଉଁମାନେ ଅଛନ୍ତି, ସମସ୍ତଙ୍କର ପ୍ରଣାମ ଓ ମୋର ଉପସ୍ଥିତ ସମସ୍ତ ମିଡ଼ିଆ ଭାଇମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ମୁଁ ହେଉଛି ଜଣେ ବହୁତ ସମାଜସେବୀ। ମୋର ସମାଜର ସେବା କରିବା ମୋର ହେଲା ପରମ ଧର୍ମ। ତାପରେ ମୁଁ ଏହା ପୂର୍ବରୁ ଖାଲି ତ ସମାଜ ସେବା କରିପାରିବିନି, କିଛି ପୁଣି ଦରକାର, କାହାର ଗୋଟେ ସାହାଯ୍ୟ ଦରକାର। ସେଥିପାଇଁ ମୁଁ ୟା ପୂର୍ବରୁ ବିଜେପିରେ କାମ କରୁଥିଲି। ଟିକେଟ୍ ନ ପାଇବାରୁ ଗତ ଥର ସ୍ୱାଧୀନରେ ଲଢ଼ୁଥିଲି। ତାପରେ ବି ବିଜେପିକି ଯାଇଥିଲି। ତାପରେ ଚିନ୍ତା କଲି, ଯଦି ପ୍ରକୃତର ସମାଜ ସେବା କରିବି ତାହେଲେ ବାପୁ ଭାଇଙ୍କ ହାତ ଦରକାର, ବୁଝିଲେ କି? କାହିଁକି ନା ଯେମିତି ଆମର ଓଡ଼ିଶାରେ ନମ୍ବର 1 ମୁଖ୍ୟମନ୍ତ୍ରୀ ନବୀନ ବାବୁ ହେଇପାରିଛନ୍ତି, ସେ କେବେ ଭାଷଣ ମାରନ୍ତିନି। ସେ ତାଙ୍କର ଭାବମୂର୍ତ୍ତିରେ ସେ ଶାସନ କରନ୍ତି, ସେ ଯାହା କୁହନ୍ତି ତାହା କରନ୍ତି। ଠିକ୍ ସେହିପରି ଆମର ଉତ୍ତର ନିର୍ବାଚନ ମଣ୍ଡଳୀର ସୁଶାନ୍ତ ରାଉତ, ସେ କେବେ ଭାଷଣ ମାରନ୍ତିନି, ସେ ଶାନ୍ତ ସରଳ ହିସାବରେ ସେ କାର୍ଯ୍ୟ କରନ୍ତି। କାରଣ ସେ ଭାଷଣ ମାରେ, ସେ ଲୋକଙ୍କର କେବେ କଷଣ ମେଟାଏ ନାହିଁ। ସେ କେବଳ ତାର ପକେଟକୁ ବଢ଼େଇବା ପାଇଁ, ତାର ପୁଞ୍ଜି ଇଏ କରିବା ପାଇଁ ସେ ସମସ୍ତଙ୍କ ବିରୁଦ୍ଧରେ କୁହେ। ଆଉ ସେ କୁହେ ଯେ ମୁଁ ବଡ଼ ଜୋର ଭାଷଣ ମାରିଲେ ମୋତେ ସମସ୍ତେ ପ୍ରଶଂସା କରିବେ, କିନ୍ତୁ ସମସ୍ତେ ତାଙ୍କୁ ନିନ୍ଦା କରନ୍ତି ବୋଲି ସେମାନେ ଜାଣିପାରନ୍ତିନି। କିନ୍ତୁ ନବୀନ ବାବୁଙ୍କର ଯେମିତି ଶାସନ, ଆମ ଉତ୍ତର ମାଟିର ସୁଶାନ୍ତ ଭାଇଙ୍କର ଠିକ୍ ସେହିପରି ମାନେ ସୁଶାନ୍ତ ହିସାବରେ ସେ ହେଉଛନ୍ତି ଶାସନ କରନ୍ତି। ସେ ଧୀରେ ସୁସ୍ଥେ ଶୁଣନ୍ତି ଆଉ କାର୍ଯ୍ୟ କରନ୍ତି। ସେ କେବେ ବଡ଼ ବଡ଼ ଭାଷଣ କୁହନ୍ତିନି କି କାହା ବିରୁଦ୍ଧରେ ଟିକେ କୁହନ୍ତିନି। ସେଇଟା ହିଁ ରାଜନୀତିର ହେଉଛି ମୂଳ ମନ୍ତ୍ର। ଆଉ ଯିଏ ଯାହା ବିରୁଦ୍ଧରେ କୁହେ, ସେ କେବେ ରାଜନୀତି ଶିଖିନାହିଁ କି ଜନସେବା ଶିଖିନି। ସେ ନିଜର ଆଭିଜାତ୍ୟକୁ ବଢ଼ାଇବା ପାଇଁ ଆଉ ନିଜର ପୈତୃକ ସମ୍ପତ୍ତି ବଢ଼ାଇବା ପାଇଁ ସେ ଚିନ୍ତା କରନ୍ତି। ତେଣୁ ମୁଁ ଆଜି ଶପଥ କରିକି ଯାଉଛି, ମୋ ପାରୁପଣେ ଯେତେ ପାରିବି ଚେଷ୍ଟା କରିବି ଆସନ୍ତା ନିର୍ବାଚନ ପାଇଁ ସୁଶାନ୍ତ ଭାଇକି କେମିତି ବିଜୟ ବାକ୍ୟ ପୁରା ବହୁଳ ସଂଖ୍ୟାରେ ବିଜୟ କରିମୁ। ଚାରିଆଡ଼େ ଉତ୍ତରାଧିକାର ନଗରରେ ବୁଲି ବୁଲି, କେବଳ ମୋ ୱାର୍ଡ଼ ନୁହେଁ, ମୁଁ ସବୁଆଡ଼େ ବୁଲିକି ତାଙ୍କ ପାଇଁ କେମିତି କେଉଁ ପ୍ରକାର ହେଇପାରିବ ମୁଁ ସମସ୍ତଙ୍କ ପାଖରେ ଗୁହାରି କରିବି।